ନମସ୍କାର, ମୁଁ ଏଲ ଇଶ୍ଵର ରାଓ, ସୂକ୍ଷ୍ମ କଳାକାରଟି। ମୁଁ ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାର ଜଟଣୀରେ ରୁହେ। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ମୁଁ ଖ୍ରୀଷ୍ଟମାସକୁ ନେଇ ଛୋଟ କାମଟେ କରିଛି। 750 ml ବୋତଲ ଭିତରେ 3 ଇଞ୍ଚ ଉଚ୍ଚତା ଏବଂ 2.5 ଇଞ୍ଚ ଓସାର ଏ କାମ। ମୁଁ ଏ କାମଟି କାଗଜ ଆଉ ଚକ୍ ପିସେସକୁ ନେଇ କରିଛି। ଏ କାମ କରିବା ପାଇଁ ମୋତେ 5 ଦିନ ସମୟ ଲାଗିଥିଲା। ମୁଁ ମୋ କଳା ମାଧ୍ୟମରେ ସମସ୍ତଙ୍କୁ ଖ୍ରୀଷ୍ଟମାସ ଡେ ଶୁଭେଚ୍ଛା ଜଣାଉଛି ଆଉ ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟରେ ଏହା ପ୍ରାର୍ଥନା କରୁଛି, ଏହି ସଂସାରରେ ଶାନ୍ତି, ସମୃଦ୍ଧି ଆଉ ଭାଇଚାରାର ପ୍ରତିଷ୍ଠା ହେଉ। ଧନ୍ୟବାଦ।
ନମସ୍କାର, ମୋ ନାଁ ଏଲ ଇଶ୍ଵର। ମୁଁ ଜଣେ ସୂକ୍ଷ୍ମ କଳାକାର। ମୁଁ ଓଡ଼ିଶା ଜଟଣୀ ହାଟବଜାର ଗୋପୀନାଥପୁର ରହେ। ମୁଁ ସବୁ ବର୍ଷ ଭଳି ଏଇ ବର୍ଷ ଖ୍ରୀଷ୍ଟମାସ ଡେକୁ ନେଇକି ମୁଁ ଗୋଟେ କାମଟେ କରିଛି। 750 ml ବୋତଲ ଭିତରେ ମୁଁ ଗୋଟେ ଛୋଟିଆଟା ଚର୍ଚ୍ଚଟା ତିଆରି କରିଥିଲି। ତାର ହାଇଟ୍ ହେଉଛି 3 ଇଞ୍ଚ ଆଉ ଚଉଡ଼ାଇ ହେଉଛି 2.5 ଇଞ୍ଚ। ଏ କାମ କରିବା ପାଇଁ ମୋତେ 5 ଦିନ ସମୟ ଲାଗିଲା ଆଉ ଏଥିରେ ମୁଁ ବ୍ୟବହାର କରୁଛି କେବଳ ଚକ୍ ପିସ୍ ଆଉ ପେପର। ମୁଁ କଳା ମାଧ୍ୟମରେ ଆପଣମାନେ ସମସ୍ତଙ୍କୁ ଖ୍ରୀଷ୍ଟମାସ ଡେରେ ଶୁଭେଚ୍ଛା ଜଣାଉଛି। ଆଉ ମୁଁ ଏ ଯେଉଁ ଖ୍ରୀଷ୍ଟମାସ ଡେରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟରେ ଏହା ପ୍ରାର୍ଥନା କରୁଛି ଯେ ଏହି ସଂସାରରେ ଶାନ୍ତି, ସମୃଦ୍ଧି ଆଉ ଭାଇଚାରା ପ୍ରତିଷ୍ଠିତ ହଉ। ଧନ୍ୟବାଦ।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।